ପୁରୀରେ
ଆମେ ସମସ୍ତେ ଜୀବନରେ ସଫଳ ହେବାକୁ ଚାହୁଁ, କିନ୍ତୁ ପ୍ରକୃତ ସଫଳତା କ'ଣ? ଧନ, ପଦବୀ ନା ଆଉ କିଛି? ଆଜି ଆମେ ସନାତନଧର୍ମର ଗୋଟିଏ ଏମିତି ଦିନ ବିଷୟରେ କଥା ହେବା, ଯାହା ଏଇ ପ୍ରଶ୍ନର ଗୋଟେ ବହୁତ ଗଭୀର ଉତ୍ତର ଦିଏ। ତେବେ ଚାଲନ୍ତୁ, ଆଜି ସଫଳା ଏକାଦଶୀର ଆଧ୍ୟାତ୍ମିକ ରହସ୍ୟ ଭିତରକୁ ଯିବା।
ପ୍ରଥମେ ତ ଏହାର ନାଁକୁ ହିଁ ଦେଖନ୍ତୁ, ସଫଳା। ଏହି ଶବ୍ଦ ନିଜେ ହିଁ ଗୋଟେ ବଡ଼ ପ୍ରତିଶ୍ରୁତି। ଆଉ ଏହାର ଅର୍ଥ କେବଳ ଧନ କିମ୍ବା ପଦବୀ ନୁହେଁ, ବରଂ ଜୀବନର ଯେଉଁ ପ୍ରକୃତ ଉଦ୍ଦେଶ୍ୟ, ତାକୁ ପାଇବାର ସଫଳତା। ଆଉ ଏହି ବ୍ରତ ଆମକୁ ସେହି ସଫଳତାର ରାସ୍ତା ଦେଖାଏ।
ଏଇ କଥା ଟିକେ ଭାବନ୍ତୁ ତ, ଗୋଟେ ପଟେ ହଜାର ହଜାର ଯଜ୍ଞ ଆଉ ତୀର୍ଥଯାତ୍ରାର ପୁଣ୍ୟ, ଆଉ ଅନ୍ୟପଟେ କେବଳ ଏହି ଗୋଟିଏ ଦିନର ନିଷ୍ଠାପର ପାଳନ। ଆଉ ଆମ ଶାସ୍ତ୍ର କ'ଣ କହୁଛି ଜାଣନ୍ତି? ଏହି ଗୋଟିଏ ଦିନର ପୁଣ୍ୟ ସେସବୁଠାରୁ ବି ଅଧିକ। ଏଇଠି ହିଁ ଆମେ ବୁଝିପାରିବା ଯେ ଏହି ଦିନର ଆଧ୍ୟାତ୍ମିକ ଶକ୍ତି କେତେ ଅପାର।
କିନ୍ତୁ ଏହି ଦିନର ଶକ୍ତି ଖାଲି ଶାସ୍ତ୍ରରେ ଲେଖା ହୋଇ ରହିଯାଇନାହିଁ। ଏହାର ପ୍ରମାଣ ଏକ ବହୁତ ପୁରୁଣା କାହାଣୀରେ ଲୁଚି ରହିଛି। ଆସନ୍ତୁ ବ୍ରହ୍ମାଣ୍ଡ ପୁରାଣର ସେହି କାହାଣୀଟିକୁ ଶୁଣିବା, ଯାହା ଏହି ଦିନର ମହତ୍ତ୍ୱକୁ ଆମ ଆଖି ଆଗରେ ଜୀବନ୍ତ କରିଦେବ।
ତେବେ କାହାଣୀ ଆରମ୍ଭ ହେଉଛି ରାଜକୁମାର ଲୁମ୍ଭଙ୍କଠାରୁ, ରାଜା ମହିଷ୍ମତଙ୍କ ପୁଅ, ଯାହା ପାଖରେ ସବୁକିଛି ଥିଲା, କିନ୍ତୁ ସେ ନିଜର ଖରାପ କାମ ପାଇଁ ସବୁକିଛି ହରାଇ ବସିଲେ। ଆଉ ରାଜ୍ୟରୁ ବାହାରିଯିବାଟା ତାଙ୍କର ପତନର କେବଳ ଆରମ୍ଭ ଥିଲା। ଜଙ୍ଗଲର ଘନ ଅନ୍ଧାର ଭିତରେ ଭୋକ ଆଉ କ୍ଳାନ୍ତିରେ ପୂରା ଅସହାୟ ହୋଇ ଲୁମ୍ଭକ ଅଜାଣତରେ ଗୋଟିଏ ପବିତ୍ର ବରଗଛ ତଳେ ଆଶ୍ରୟ ନେଲା। ସେ କିନ୍ତୁ ଜାଣିନଥିଲା ଯେ ସେ ରାତି ଗୋଟିଏ ସାଧାରଣ ରାତି ନଥିଲା। ଆଉ ଏଠି ଦେଖନ୍ତୁ ବିଧିର ବିଧାନ। ସେଦିନ ରାତିଟା ଥିଲା ପବିତ୍ର ସଫଳା ଏକାଦଶୀ। ଲୁମ୍ଭକର ଯେଉଁ ଭୋକ, ଯେଉଁ ଅନିଦ୍ରା ତା ପାଇଁ କଷ୍ଟର କାରଣ ଥିଲା, ସେଇଟା ହିଁ ଅଜାଣତରେ ତା ପାଇଁ ଏକ ତପସ୍ୟା ପାଲଟିଗଲା। ସେ ନ ଜାଣି ମଧ୍ୟ ଏକାଦଶୀ ବ୍ରତର ସବୁ ନିୟମ ପାଳନ କରିସାରିଥିଲା। ଏହା ହିଁ ଥିଲା ସେହି କାହାଣୀର ସବୁଠୁ ବଡ଼ ମୁହୂର୍ତ୍ତ। ଗୋଟିଏ ଛୋଟ ଅଜାଣତାରେ କରାଯାଇଥିବା ଭକ୍ତିପୂର୍ଣ୍ଣ କାମ, କିନ୍ତୁ ସେତିକି ହିଁ ଯଥେଷ୍ଟ ଥିଲା। ଭଗବାନ ବିଷ୍ଣୁ ତାର ହୃଦୟର ପରିବର୍ତ୍ତନକୁ ଦେଖିଲେ ଏବଂ ତାର ସବୁ ପାପକୁ କ୍ଷମା କରି ତାକୁ ନିଜର ଦିବ୍ୟ କୃପା ଦେଲେ।
ଆଉ ଏହା ଖାଲି କ୍ଷମା ନଥିଲା, ଏହା ଥିଲା ଗୋଟେ ନୂଆ ଜୀବନ। ଲୁମ୍ଭକ ରାଜ୍ୟକୁ ଫେରିଲା ସତ, କିନ୍ତୁ ଏଥର ଜଣେ ପାପୀ ରାଜକୁମାର ହୋଇ ନୁହେଁ, ବରଂ ଜଣେ ଧାର୍ମିକ ରାଜା ହୋଇ। ଆଉ ତାର ଜୀବନ ସତରେ ସଫଳ ହୋଇଗଲା।
ତେବେ ଲୁମ୍ବକଙ୍କ କାହାଣୀରୁ ଆମେ ଏହି ଦିନର ମହତ୍ତ୍ୱ ତ ବୁଝିଗଲେ, କିନ୍ତୁ ଯଦି ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିବାକୁ ଚାହିଁବା, ତେବେ ଏହାର ନୀତିନିୟମ କ'ଣ? ଆସନ୍ତୁ ସେ ବିଷୟରେ ଜାଣିବା।
ଏହି ଦିନର ଆରମ୍ଭ ହୁଏ ଶରୀର ଆଉ ମନର ଶୁଦ୍ଧତା ସହିତ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ପରିଷ୍କାର ପୂଜାସ୍ଥଳରେ ଭକ୍ତିର ସହିତ ଭଗବାନ ବିଷ୍ଣୁଙ୍କୁ ଫୁଲ, ଚନ୍ଦନ, ତୁଳସୀ ଆଉ ଦୀପ ଅର୍ପଣ କରାଯାଏ। ଏହା ଏକ ପ୍ରକାରର ପବିତ୍ର ଆବାହନ।
ପୂଜା ପରେ ଦିନସାରା ମନକୁ ଭଗବାନଙ୍କ ସହିତ ଯୋଡ଼ି ରଖିବାଟା ହିଁ ମୂଳ ଲକ୍ଷ୍ୟ। ଏହା ଧ୍ୟାନ କରି ହେଉ, ବ୍ରତ କଥା ଶୁଣି ହେଉ କିମ୍ବା କେବଳ ମନକୁ ଭଲ ଭାବନାରେ ରଖି ହେଉ, ଏମିତି କରାଯାଇପାରେ। ଆଉ ସନ୍ଧ୍ୟାର ଆରତି ଏହି ଦିବ୍ୟ ଅନୁଭୂତିକୁ ସମ୍ପୂର୍ଣ୍ଣ କରିଦିଏ।
ଉପବାସ ଏହି ବ୍ରତର ଏକ ବହୁତ ଜରୁରୀ ଅଂଶ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। ନିଜ ଶରୀରର କ୍ଷମତା ଆଉ ନିଜ ଶ୍ରଦ୍ଧା ଅନୁସାରେ କେହି ନିର୍ଜଳା ଉପବାସ କରିପାରନ୍ତି, କେହି କେବଳ ଫଳାହାର କରିପାରନ୍ତି, ଆଉ କେହି ଶସ୍ୟଜାତୀୟ ଖାଦ୍ୟ ଛାଡ଼ି ସାତ୍ତ୍ୱିକ ଭୋଜନ କରିପାରନ୍ତି।
କିନ୍ତୁ ଏହିସବୁ ନୀତିନିୟମ ପଛରେ କିଛି ଗଭୀର ଅର୍ଥ ଲୁଚି ରହିଛି। ଆସନ୍ତୁ ଏବେ ସେହି ସାଙ୍କେତିକ ଅର୍ଥଗୁଡ଼ିକୁ ବୁଝିବା, ଯାହା ଏହି ବ୍ରତକୁ ଆହୁରି ମହତ୍ତ୍ୱପୂର୍ଣ୍ଣ କରିଦିଏ।
କେବେ ଭାବିଛନ୍ତି କି ଭଗବାନ ବିଷ୍ଣୁଙ୍କ ପୂଜାରେ ହଳଦିଆ ରଙ୍ଗର ଏତେ ମହତ୍ତ୍ୱ କାହିଁକି? କାରଣ ଏହା ଖାଲି ଗୋଟେ ରଙ୍ଗ ନୁହେଁ, ଏହା ହେଉଛି ସୂର୍ଯ୍ୟଙ୍କ ଭଳି ଜ୍ଞାନ, ଶାନ୍ତି ଆଉ ଦିବ୍ୟତାର ପ୍ରତୀକ। ଏହି ରଙ୍ଗ ମାଧ୍ୟମରେ ଭକ୍ତ ନିଜକୁ ଭଗବାନଙ୍କ ଶକ୍ତି ସହିତ ଯୋଡ଼ିଥାଏ।
ଏହି ଦିନର ଆଉ ଗୋଟେ ବହୁତ ସୁନ୍ଦର ଦିଗ ହେଉଛି ଦାନ। ଏହାର ଅର୍ଥ ଖାଲି କିଛି ଜିନିଷ ଦେଇଦେବା ନୁହେଁ, ବରଂ ନିଜର ଅହଙ୍କାର ଆଉ ଆସକ୍ତିକୁ ତ୍ୟାଗ କରିବା। ନିସ୍ୱାର୍ଥପର ଭାବରେ କରାଯାଇଥିବା ଦାନ ଆମର ଆଧ୍ୟାତ୍ମିକ ପୁଣ୍ୟକୁ ବହୁଗୁଣିତ କରିଦିଏ।
ଏହି ବାକ୍ୟଟି ଦାନର ପ୍ରକୃତ ରହସ୍ୟକୁ ବୁଝାଇ ଦେଉଛି। ଯେତେବେଳେ କୌଣସି ଫଳାଫଳର ଆଶା ନ ରଖି ଦାନ କରାଯାଏ, ସେତେବେଳେ କେବଳ ଅନ୍ୟକୁ ସାହାଯ୍ୟ ମିଳେନି, ବରଂ ନିଜ ଭିତରର ଈଶ୍ୱର ବି ସନ୍ତୁଷ୍ଟ ହୁଅନ୍ତି। ଏହା ଦେବାବାଲା ଆଉ ନେବାବାଲା ଉଭୟଙ୍କୁ ଉନ୍ନତ କରେ।
ତେବେ ଏତେ ସବୁ ନୀତିନିୟମ ଆଉ ଦର୍ଶନ ପରେ ମନରେ ପ୍ରଶ୍ନ ଆସେ, ଏସବୁ କରିବାର ଶେଷ ଫଳ କ'ଣ?
ସାଫଳ ଏକାଦଶୀ ଆମକୁ କେଉଁ ଆଧ୍ୟାତ୍ମିକ ସଫଳତା ଦେଇଥାଏ, ଆସନ୍ତୁ ଜାଣିବା।
ଦେଖନ୍ତୁ, ଏହି ବ୍ରତର ଫଳ କେବଳ ଗୋଟିଏ ନୁହେଁ, ଏହା ଗୋଟିଏ ଯାତ୍ରା ଭଳି। ପ୍ରଥମେ ଏହା ପୂର୍ବକର୍ମର ପାପକୁ ନଷ୍ଟ କରେ। ତାପରେ ଏହା ଜୀବନରେ ଶାନ୍ତି ଆଉ ସମୃଦ୍ଧି ଆଣେ, ଆଉ ଶେଷରେ ଏହା ଆମକୁ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ଅର୍ଥାତ୍ ମୋକ୍ଷ ଆଡ଼କୁ ନେଇଯାଏ।
ଆଉ ଏହା ହିଁ ହେଉଛି ସଫଳା ଏକାଦଶୀର ସବୁଠୁ ବଡ଼ ଶିକ୍ଷା। ଏହା ଆମକୁ ମନେ ପକାଇଦିଏ ଯେ ଜୀବନର ପ୍ରକୃତ ସଫଳତା ବାହାର ଦୁନିଆର ଜିନିଷରେ ନାହିଁ। ଏହା ଅଛି ଆମ ଭିତରେ, ଆମର ଆନ୍ତରିକ ଶାନ୍ତି ଆଉ ଆଧ୍ୟାତ୍ମିକ ଜାଗରଣରେ।
ତେବେ ଏହି ଗୋଟିଏ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ପ୍ରକୃତିରେ ଜୀବନର ସଫଳତା କ'ଣ? ଏହି ପବିତ୍ର ଦିନରୁ ପ୍ରେରଣା ନେଇ ଆସନ୍ତୁ ଆମେ ସମସ୍ତେ ନିଜ ନିଜ ଜୀବନରେ ସେହି ପ୍ରକୃତ ସଫଳତାର ସନ୍ଧାନ କରିବା। ଟିକେ ଚିନ୍ତା କରିବାର କଥା, ନୁହେଁ କି?